ଟିଚର ଭଲ ନୁହଁ ନାଇଁ କି? ହଁ।
ହାଏ,
ହ୍ୟାପି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ଆମ ଦୁଇ ଜଣ, ମାନେ ଆମ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ ଓଡ଼ିଆ ବ୍ଲଗର ଶର୍ମିଷ୍ଠାରେ। ତ କିଛି କୁହ ଆଜି ତମେ କୁମାର ପୂର୍ଣ୍ଣମୀରେ।
କୁମାର ପୂର୍ଣ୍ଣିମା ଶୁଭେଚ୍ଛା ଆଉ ଶୁଭକାମନା।
ପୁଣି ଥରେ ଆପଣମାନଙ୍କୁ ଜଣାଉଛି କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଆମ ପରିବାର ତରଫରୁ। Happy Kumar Purnima all of you. ଆମ ୟୁଟ୍ୟୁବ୍ ଫ୍ୟାମିଲି ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଆପଣମାନେ କିନ୍ତୁ ଭିଡ଼ିଓ ଦେଖି ଲାଇକ୍ କମ୍ ଦେଉଛନ୍ତି, ସେଥିପାଇଁ ଟିକେ ଲାଇକ୍ ଦେବାକୁ ଅନୁରୋଧ। ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ ଦେବେ ବ୍ଲଗ୍ଟା କେମିତି ହେଇଛି।
ହ୍ୟାପି କୁମାର ପୂର୍ଣ୍ଣିମା।
ତ ବର୍ତ୍ତମାନ ଏବେ ଉପରକୁ ଯିବା ଆମେ। ଉପରେ ଯାଇକି ଚନ୍ଦ୍ର ପୂଜା କରିବା, ମାନେ ଚାନ୍ଦ ପୂଜା ହେବ। ତାପରେ ଚାନ୍ଦ ପୂଜା ସରିଲା ପରେ ଆସିବି, ମୁଁ କ୍ଷୀରି ବନେଇବି। କାହିଁକି କ୍ଷୀରି ଏଇ ପୂର୍ଣ୍ଣିମାରେ ବନେଇକିରି ଠାକୁରଙ୍କୁ ଭୋଗ କରିକି ଛାତ ଉପରେ କିଛି ସମୟ ରଖିକି ସେ କ୍ଷୀରିଟା ତା ପରଦିନ ଖାଇଲେ ବହୁତ ଭଲ ବୋଲି କହନ୍ତି। ଆପଣମାନେ ଯେମିତି ଜାଣିଛନ୍ତି, ମୋ ପୂର୍ବ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ। ତ ଚାଲନ୍ତୁ ଯିବା ଏବେ ଛାତ ଉପରକୁ। ଛାତ ଉପରୁ ଆସିଲେ କ୍ଷୀରି ବନେଇବି। ଯଦି ସୁବିଧା ହେବ ଆପଣମାନଙ୍କୁ କ୍ଷୀରି ବି ଦେଖେଇବି କ'ଣ କରୁଛି। ରାତିରେ ଆଜି ତାସ ଖେଳ ହେବ, କାହିଁକିନା ଆଜି ଦକ୍ଷିଣ ଓଡ଼ିଶାରେ ଆମର ତାସ ଖେଳର ଆସର ଜମେ, କାହିଁକିନା ତାସ ଖେଳଟା ବହୁତ ବଢ଼ିଆ ଜମେ ଆମ ଦକ୍ଷିଣ ଓଡ଼ିଶାରେ। ତ ଆପଣମାନେ ଯେପରି ଜାଣିଛନ୍ତି, ଆଜି ହେଉଛି କୁମାର ପୂର୍ଣ୍ଣମୀ। ଆଉ କୁମାର ପୂର୍ଣ୍ଣମୀ ସନ୍ଧ୍ୟାବେଳେ ଚାନ୍ଦ ଦର୍ଶନ ଆଉ ତା ସହିତ ଚାନ୍ଦଙ୍କୁ ଅର୍ଘ୍ୟ ଯେଉଁ ଦିଆଯାଏ, ତ ସେଇ କାମ ପାଇଁ ଏବେ ଆସିଛୁ ଆମେ ଛାତ ଉପରକୁ। ଦେଖନ୍ତୁ, ଚାନ୍ଦ ଦୁଶିଗଲେଣି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଏ ଭିଡ଼ିଓଟି ଗଲାବେଳେ ବହୁତ ଡେରି ହେବ, କାହିଁକିନା ମୁଁ ମଝିରେ ଭିଡ଼ିଓ କରିନଥିଲି ଆଉ ଭିଡ଼ିଓ କରିବି କରିବି କହିକି ରହିଯାଇଥିଲି, କାହିଁକି ଝିଅମାନଙ୍କ ଏକ୍ଜାମ୍ ଚାଲିଥିଲା, ମୋତେ ଟାଇମ୍ ହିଁ ହେଉନଥିଲା। କୁମାର ପୂର୍ଣ୍ଣମୀ ସରୁ ସରୁ ଝିଅମାନଙ୍କ ଏକ୍ଜାମ୍ ଆରମ୍ଭ ହେଇଗଲା ଛୁଟି ପରେ ପରେ, ତ ସେଇଥିପାଇଁ ଭିଡ଼ିଓଟା ଡେରିରେ ଯାଉଛି ଆପଣମାନଙ୍କ ପାଖକୁ। ଆଉ ଭାବୁଛି କଣ୍ଟିନ୍ୟୁ ଦେବି ବୋଲି, କିନ୍ତୁ କହିପାରୁନି। ସବୁବେଳେ ତ ବାଦା କରୁଛି, କିନ୍ତୁ କଣ୍ଟିନ୍ୟୁ କରିପାରୁନି, ସେଥିପାଇଁ ବହୁତ ବହୁତ ଦୁଃଖିତ। ଦେଖାଯାଉ ଆଗକୁ କେମିତି ହେଉଛି। ପ୍ରଥମେ ମୁଁ ଚନ୍ଦ୍ରକୁ ଅର୍ଘ୍ୟ ଦେଇଦେଲି, ତାପରେ ପିଲାମାନେ ଆସିକି ଜଣେ ଜଣେ ଅର୍ଘ୍ୟ ଦେଲେ। ଅର୍ଘ୍ୟ ମାନେ କ'ଣ କି, ଆଉ ଏମିତି ଖଇ ଯେଉଁ ଲିଆ ଯେଉଁ କହନ୍ତି, ଲିଆକୁ ସାତ ଆଞ୍ଜୁଳି ଥରେ ଥରେ ଦେବା କଥା। ଆଉ ତାପରେ ଚନ୍ଦ୍ରଙ୍କର ପ୍ରଥମେ ଚନ୍ଦ୍ରଙ୍କୁ ହଳଦୀ ପାଣିରେ ତାଙ୍କୁ ପାଦ, ମାନେ ଚନ୍ଦ୍ରଙ୍କ ପାଦ ଧୋଇବା କଥା। ସେଇ ଟାଇପ୍ର ସିଷ୍ଟମ୍ଟା ଶିଖିକି ଆସିଛି, ତ ସେଇ ଟାଇପ୍ର ମୁଁ କରିଦେଲି। ଆମର ଏମିତି ଚଉରା ମୂଳରେ କିଛି ପୂଜା କରିବାର ସେମିତି ନିୟମ ନାହିଁ ଶାଶୁଘରେ, ତ ସେଥିପାଇଁ ମୁଁ କେବେ କରୁନି। ଆଉ ଛାତ ଉପରକୁ ତ ଯିବାକୁ ମୋତେ ପ୍ରଥମରୁ ହିଁ ଭୟ। ଆପଣ ଯେମିତି ଜାଣିଛନ୍ତି, ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ କ'ଣ ପାଇଁ ମୁଁ ଏତେ ଭୟ ପାଉଛି। ଏବେ ବି ଯିବାକୁ ମୋତେ ଭୟ ଲାଗୁଛି। 3-4 ମାସ ହେଲାଣି ମୁଁ ବହୁତ ଭୟ ପାଇଛି, କିନ୍ତୁ ଯିବା ପାଇଁ ବାଧ୍ୟ ହେଲି ଏଇଥିପାଇଁ ଯେ ସେଦିନ ଥିଲା କୁମାର ପୂର୍ଣ୍ଣମୀ, ଆଉ ସେଦିନ ବହୁତ ବଢ଼ିଆ ଜିନିଷ ବି ହେଇଥିଲା। ମାନେ ଆମ ଘରେ କେତେ ଗୁଡ଼ିଏ ସାରା ବ୍ରହ୍ମକମଳ ଫୁଟିଥିଲା। ଦେଖନ୍ତୁ, ପୂର୍ଣ୍ଣମୀର ଚନ୍ଦ୍ର ଯେତେ ହେଲେ ବି ସବୁ ପୂର୍ଣ୍ଣିମାଠୁ ଶରତ ପୂର୍ଣ୍ଣିମା ଚନ୍ଦ୍ର ବହୁତ ସୁନ୍ଦର। ଆପଣ ତ ଯେମିତି ଜାଣିଛନ୍ତି ସମସ୍ତେ ଶରତ ପୂର୍ଣ୍ଣିମା ଚନ୍ଦ୍ର। କୁଆଁର ପୁନେଇ ଜନ ଗୋ ସଙ୍ଗାତେ, ଲିଆ ଖାଇବାକୁ ମନ ଗୋ ସଙ୍ଗାତେ, ସମସ୍ତେ ପିନ୍ଧିଲେ ପାଟ ପତନୀ, ମତେ କଲହିନି ମାନ କି ସଙ୍ଗାତେ। କୁଆଁର ପୁନେଇର ମଜା ସହରରେ ନଥାଏ, ଗାଁରେ ହିଁ ଥାଏ। ଅସଲି କୁଆଁର ପୂର୍ଣ୍ଣମୀ ଯଦି ଦେଖିବା ଚାହାନ୍ତି ତ ତାହେଲେ ଗାଁକୁ ହିଁ ଯିବା କଥା। ଅନ୍ତତଃ ଜୀବନରେ ଥରେ ଦୁଇଥର ଗାଁରେ ଯାଇକି କୁମାର ପୂର୍ଣ୍ଣମୀରେ ଏମିତି ବୁଲିକି ଆସିବା କଥା। ଆଉ ଦେଖନ୍ତୁ, ପିଲାମାନେ ଡ୍ରେସ୍ ପିନ୍ଧିଥିଲେ, ନୂଆ ଡ୍ରେସ୍, ମୁଁ ବି ନୂଆ ଶାଢ଼ୀ ପିନ୍ଧିଥିଲି। ଆପଣମାନେ ଦେଖିନିଅନ୍ତୁ ଆମର ଗେଟଅପ୍ଟା କେମିତି ଲାଗୁଛି କହିବେ। ପ୍ରାୟତଃ ସମସ୍ତଙ୍କ କଲର୍ ପାଖାପାଖି ମିଶୁଥିଲା, ପିଙ୍କ ପିଚ୍ ଏଇ ଟାଇପ୍ର ହିଁ କଲର୍ ଗୁଡ଼ିକ ଥିଲା। ଦେଖିନିଅନ୍ତୁ ଆମ ନୂଆ ଶାଢ଼ୀ ଡ୍ରେସ୍ ସବୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି ତ ଲାଇକ୍ ନିଶ୍ଚୟ କରିଦେବେ। ଆମର ଛାତ ଉପରେ ସେମିତି ଲାଇଟ୍ର ତ ସୁବିଧା ନାହିଁ, ଆପଣମାନେ ଦେଖିନିଅନ୍ତୁ ଟିକେ ଅନ୍ଧାର ଅନ୍ଧାରରେ ଆମମାନଙ୍କୁ। ଆଉ ସମସ୍ତେ ତ ନୂଆ ପିନ୍ଧିଥିଲୁ, ତ ଟିକେ ଭିଡ଼ିଓ ସୁଟିଂଟା ବି କରିଦେଲୁ। ଆଉ ତାପରେ ଆଉ କ'ଣ କ'ଣ ସବୁ ଭିଡ଼ିଓ ଅଛି ଆପଣମାନଙ୍କୁ ଦେଖେଇବି, ଆଗକୁ ଦେଖୁଥାନ୍ତୁ, ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରିଥାନ୍ତୁ। ଚାଲନ୍ତୁ ଯିବା ଆଗକୁ, ଭିଡ଼ିଓରେ ମୁଁ କ'ଣ କରୁଛି ଦେଖିବେ।
ମୁଁ ଯେତେବେଳେ ତଳକୁ ଓହ୍ଲେଇକି ଆସିଲି, ଆଉ ପିଲାମାନେ ସେଇଠି ଦେଖନ୍ତୁ ଏମିତି ଡ୍ରେସ୍ ପିନ୍ଧିକି ଫଟୋ ସବୁ ଉଠାଉଥିଲେ, ମାନେ ତାଙ୍କର ଫଟୋ ସେସନ୍ ଚାଲିଥିଲା। ସୋସିଆଲ ମିଡ଼ିଆରେ ଆଜିକାଲି ତ ପ୍ରଥମେ ଫଟୋ ସେସନ୍ କରିକି ଛାଡ଼ିବାର ସମସ୍ତଙ୍କର ଗୋଟେ ସଉକ ହେଇଯାଇଛି। ଆଉ ପିଲାମାନେ ବି ଏମିତି ଫଟୋ ଉଠାଉଥିଲେ। ତାପରେ ମୁଁ ବି କେତେଟା ଫଟୋ ଉଠେଇଥିଲି।
ଜଣ ଯାକ ଜଣେ ଜଣଙ୍କୁ
ଦେଖି ନିଅନ୍ତୁ ଆପଣମାନେ ଆମର କୁମାର ପୂର୍ଣ୍ଣମୀ ଗେଟଅପ୍ଟା ଆଲୁଅରେ ଟିକେ ପିଲାମାନଙ୍କର। ଏପଟେ ପିଲାମାନେ ଫଟୋ ସେସନ୍ କଲାବେଳେ ମୁଁ ସେଇଠୁ ଆସିଗଲି। ଆଉ ମୁଁ ବର୍ତ୍ତମାନ ବନାଉଥିଲି କ୍ଷୀରି, ସୁଜି କ୍ଷୀରି ବନାଉଥିଲି, ଯେଉଁଟାକି ଆଜି ପୂଜା ହେବ। ଆପଣମାନେ ଜାଣିଥିବେ କି ନାହିଁ, ମୁଁ ଗତ ବର୍ଷ କୁମାର ପୂର୍ଣ୍ଣମୀ ବ୍ଲଗ୍ରେ ଛାଡ଼ିଥିଲି, ଆପଣମାନେ ଦେଖି ନିଶ୍ଚୟ ଜାଣିଯିବେ। କାହିଁକି ନା ଏମିତି କୁମାର ପୂର୍ଣ୍ଣମୀରେ କ୍ଷୀରି ବନେଇକିରି ଚନ୍ଦ୍ରଙ୍କ ପାଖରେ ରଖିକି ପୂଜା କରାଯାଏ, ମୁଁ ଶୁଣିଛି। ଆଉ ବହୁତ ଭଲ ସେଇ ଯେଉଁ କ୍ଷୀରିଟାକୁ ଖାଇଲେ ଆଉ ଚନ୍ଦ୍ର ଆଲୁଅରେ ବସିଲେ ଅଧଘଣ୍ଟା କି ଘଣ୍ଟାଏ ଖଣ୍ଡେ ତ ବହୁତ ଭଲ ବୋଲି ଶୁଣିଛି। ତ ସେଇଥିପାଇଁ ସବୁ ବର୍ଷ ମୁଁ ଏହିପରି କରେ। ଯେବେଠୁ ମୁଁ ବାହା ହେଇ ଆସିଛି, ଏଇ ଟାଇପ୍ର ସବୁବେଳେ ଏଇ ସିଷ୍ଟମ୍ଟା ହିଁ ମାନୁଛି। ଚନ୍ଦ୍ର ହେଉଛନ୍ତି ଆମ ମନର କାରକ, ଜ୍ୟୋତିଷୀୟ ଶାସ୍ତ୍ର ମତେ ଆପଣମାନେ ନିଶ୍ଚୟ ଜାଣିଥିବେ। ଧଳା ଯେକୌଣସି ଜିନିଷ, ମାନେ କ୍ଷୀରରେ ଆମେ ଚାଉଳ କିମ୍ବା ସୁଜି ଯେଉଁଥିରେ ବି ଆମେ ଏମିତି କ୍ଷୀରି କରିକି ଚନ୍ଦ୍ରଙ୍କ ପାଖେ ପୂର୍ଣ୍ଣମୀ, ସବୁ ପୂର୍ଣ୍ଣମୀରେ ପୂଜା କରିପାରିବେ। ନଚେତ୍ ଆପଣ ଖାଲି ଶରତ ପୂର୍ଣ୍ଣିମାରେ ବି ଗୋଟେ ଦିନ ଥଣ୍ଡା ମାନେ ଚନ୍ଦ୍ରଙ୍କ ପାଖରେ ଏମିତି ରଖିଦେଇକି, ତାପରେ କିଛି ସମୟ ରଖିକି ଘରେ ଆଣିକି ରାତିରେ ଠାକୁରଙ୍କ ପାଖରେ ରଖିଦେଇଥିବେ ଘୋଡ଼େଇକିରି, ଆଉ ସେଇଟାକୁ ସକାଳୁ ଏମିତି ଖାଇଲେ ବହୁତ ଭଲ ବୋଲି ମୁଁ ଶୁଣିଛି। ମୁଁ ଏଇ ନିୟମଟା ଆପଣମାନେ ଯେମିତି କହିଥିଲି ମୁଁ ପାଳୁଛି। ତ ଏଇଠି ପ୍ରଥମେ ଠାକୁରଙ୍କ ପାଖେ ଭୋଗ ଲଗେଇଦେଲି, ଆଉ ତାପରେ ଯାଇକି ଉପରେ ଛାତ ଉପରେ ରଖିବା କିଛି ସମୟ ପରେ। ଏବେ ମୋର ଡିନର୍ ପ୍ରସ୍ତୁତ କରିଥିଲି, ଦେଖି ନିଅନ୍ତୁ। ଆଉ ଡିନରରେ ଥିଲା ଛୋଲେ ଆଉ ପୁରୀ, ଆଉ ଯେଉଁ କ୍ଷୀରି ବନେଇଥିଲି ସେଇଟା ହିଁ ଆଜିର ଡିନର୍ ହେଉଛି କୁମାର ପୂର୍ଣ୍ଣିମା ସ୍ପେଶାଲ୍ ଡିନର୍। ଏତିକି, ବେଶୀ କିଛି ଖାଇବାକୁ ଆଉ ଭଲ ଲାଗେନି। ପୂଜା ପର୍ବ ଦିନରେ ପିଠାପଣା ଖାଇକି ତ ମନ ଭରି ଯାଇଥାଏ। ତ ସାଦା ସିଧା ସିମ୍ପଲ୍ ଡିନର୍ ହେଇଗଲା ଆମର। ତ ଦେଖିନିଅନ୍ତୁ ଆମ ଡିନର୍ଟା ଆଜି କେମିତି ହେଇଛି। ତ ବର୍ତ୍ତମାନ ଆମେ ଏବେ ଡିନର୍ କରୁଛୁ। ଆଉ ଡିନର୍ଟା ସବୁ ଡିନର୍ ହେଉ କି ଲଞ୍ଚ ହେଉ, ଆମେ ସବୁବେଳେ ମିଳିମିଶି କରୁ, କାହିଁକି ନା ଆମେ ଡାଇନିଂ ଥିଲେ ବି ଡାଇନିଂରେ ବସିବାକୁ କାହାକୁ ଇଚ୍ଛା ଲାଗେନି। ତଳେ ବସି ଖାଇବାରେ ଯେଉଁ ଆନନ୍ଦ ଥାଏ, ଏମିତି ଡାଇନିଂ ଟେବୁଲରେ ବସି ଖାଇବାରେ ମଜା ଲାଗେନି ମୋ ମତରେ। ଆଉ ଆମ ଫ୍ୟାମିଲିରେ ଯାହା ବି ହେଲେ ବି ଏବେ ତଳେ ହିଁ ବସି ଖାଉଛୁ, କାହିଁକିନା ପିଲାମାନଙ୍କୁ ବି ଭଲ ଲାଗୁଛି ତଳେ ବସି ଖାଇବା ପାଇଁ। ଆପଣମାନେ ବି ମୋ ସହିତ ଡିନର୍ର ମଜା ନିଅନ୍ତୁ। ଆଉ ଏବେ ଆସିଗଲି ଯେଉଁ ଠାକୁର ଘରେ ରଖା ହେଇଥିଲା କ୍ଷୀରି ଭୋଗ ହେଇକି, ତ ସେଇ ଜିନିଷଟାକୁ ଏବେ ଛାତ ଉପରକୁ ନେଇକି ଯିବା, କାହିଁକିନା ଏବେ ପାଖାପାଖି ରାତି 10:30ରୁ 11 ଭିତରେ ହେଲାଣି। ମୁଁ ଆଉ ଟାଇମ୍ ଦେଖିନଥିଲି। ଦେଖନ୍ତୁ, ଏଇଟା ନେଇକି ଛାତ ଉପରକୁ ଯିବି ଆଉ ଛାତ ଉପରେ କିଛି ସମୟ ରଖିବା। ଆଉ ଆପଣମାନଙ୍କୁ ଦେଖନ୍ତୁ, ଏଇଠି ମୁଁ 4ଟା ବେଳେ ନେଇଥିଲି ଏ କ୍ଲିପିଂଟା। ତ ଏଇଠି ଦେଖନ୍ତୁ, ଏଇଟା 4ଟା ବେଳେ ଆସିକି ଏଇ କ୍ଲିପିଂ ନେଇଥିଲି। ଏଇଠି ବ୍ରହ୍ମକମଳ ଫୁଲ ଫୁଟିବ, ଯେଉଁଟାକି ଆପଣମାନଙ୍କୁ ଦେଖେଇବି ରାତିରେ କେମିତି ହେଉଛି। ରାତି 12ଟା ବେଳେ ପୁରା ଭଲସେ ଫୁଟିବ, 8ଟା 9ଟା ବେଳକୁ ଟିକେ ଟିକେ ଫୁଟେ। ଏଇଟା 11:30 ବେଳର ଭିଜୁଆଲଟା ଆପଣମାନେ ଦେଖନ୍ତୁ। ଆମେ ଯେତେବେଳେ ଛାତ ଉପରେ ବସିଥିଲୁ, ଦେଖି ନିଅନ୍ତୁ, ଗୁଡ଼ାଏ ଫୁଲ ଫୁଟିଥିଲା ସେଦିନ। ଏଇ ଫୁଲ ଫୁଟିଲେ ଭଲ ବୋଲି କୁଆଡ଼େ କହନ୍ତି ସମସ୍ତେ। ଦେଖନ୍ତୁ, ସେଦିନ ବହୁତ ଗୁଡ଼ିଏ ଫୁଲ ଫୁଟିଥିଲା, ଯେଉଁଟାକି ତା ପରଦିନ ଏମିତି ଫୁଲଟାକୁ ତୋଳିକି ନେଇକି ଜଗନ୍ନାଥ ମନ୍ଦିରରେ, ଶିବ ମନ୍ଦିରରେ ଆଉ ଘରେ ଏସବୁ ପୂଜା ହେଇଥିଲା। ଦେଖନ୍ତୁ, ବହୁତ ଗୁଡ଼ିଏ ଫୁଲ ଫୁଟିଥିଲା। ଆଉ ସମସ୍ତେ କହନ୍ତି ଏଇଟା କିଛି ଫୁଟିଲେ କିଛି ଭଲ ହୁଏ ବୋଲି। ମୁଁ ତ ଜାଣିନି, ମୋର ଆଗରୁ ବି ଫୁଟିଥିଲା, କିନ୍ତୁ ଏତେ ଗୁଡ଼ିଏ ଫୁଲ କେବେ ଫୁଟି ନଥିଲା। ଏଇଟା ଗୋଟିଏ ବର୍ଷ ତଳର ହିଁ ଗଛ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଗଛରୁ ଏମିତି ମିଷ୍ଟର ଫୁଲ ଗୁଡ଼ିକ ତୋଳୁଛନ୍ତି। ଆଉ ଏଇଟା ଗୋଟେ ପଲିଥିନ୍ ସାହାଯ୍ୟରେ ରଖିଦେବି ରାତିରେ, କାହିଁ ରାତିରେ ତ ଠାକୁରଙ୍କୁ ଏଇଟା ପୂଜାରେ ଲାଗିବନି। ଫ୍ରିଜରେ ପଲିଥିନ୍ ସାହାଯ୍ୟରେ ରଖିଦେବା କଥା, ଆଉ ତା ପରଦିନ ଏଇଟା ଠାକୁରଙ୍କୁ ପୂଜା କରିବା କଥା। ଯେଉଁଦିନ ପ୍ରଥମ ଥର ଗୋଟେ ଫୁଲ ଫୁଟିଥିଲା, ସେଇଦିନ ହିଁ ମୁଁ ଠାକୁରଙ୍କ ପାଖରେ ନେଇକି ପୂଜା କରିଥିଲି ରାତିରେ। ଏଇ ଫୁଲର ଗୋଟେ ଅଲଗା ପ୍ରକାର ସୁଗନ୍ଧ ଥାଏ, ହାଲକା ହାଲକା ସୁଗନ୍ଧ ଚାରିଆଡ଼େ ଖେଳେଇ ଯାଉଥିଲା ମହକ। ଆଉ ଛାତ ଉପରେ କିଛି ସମୟ ବସିଥିଲୁ, ତାପରେ ଆସିକି ତାସ ଖେଳରେ ମଜିଗଲୁ। କୁମାର ପୂର୍ଣ୍ଣିମା ଖର୍ଚ୍ଚ।
ଘଣ୍ଟା 9ଟା କଲା, ମୋ ପାଖରେ ରହିଲା ଏତିକି।
ମିଷ୍ଟର ଦେଇଥିଲେ ପୂର୍ଣ୍ଣମୀ ଖର୍ଚ୍ଚ। ଆଉ ଆମର ଏଇଟା ଦକ୍ଷିଣ ଓଡ଼ିଶା ବା ବ୍ରହ୍ମପୁର ସାଇଡ଼୍ ପ୍ରାୟତଃ ଜାଗାରେ ଅଛି, ଯଦି ଜୋଇଁ କିମ୍ବା ଏମିତି ଝିଅ ଯାଇଥିବ ବାପ ଘରକୁ, ମାନେ ଜୋଇଁ ତା ଶାଶୁ ଘରୁ ଯାଇଥିବ, ନହେଲେ ଝିଅ ଯାଇଥିବ ବାପ ଘରକୁ, ତାର ମାନେ କୁମାର ପୂର୍ଣ୍ଣିମାରେ ପ୍ରାୟତଃ ଯାଆନ୍ତି। ଯଦି ଯାଇଥିବେ ତ କୁମାର ପୂର୍ଣ୍ଣମୀ ଖର୍ଚ୍ଚ ଦିଅନ୍ତି ଶାଶୁ ଶ୍ୱଶୁର ବି ଇଭେନ୍ ଖେଳିବା ପାଇଁ, ଯେଉଁଟାକି ଆମର ଅନ୍ୟ ଦିନେ ମନା ଥାଏ, କିନ୍ତୁ ତାସ ଖେଳିବା ପାଇଁ ସେଦିନ ଖର୍ଚ୍ଚ ଦିଅନ୍ତି।
ଆଉ ଏଠି ଆମର ମଜାମସ୍ତି ଚାଲିଥିଲା। ଯଦି କଥାରେ ଅଛି, ଆମର ଗଞ୍ଜାମ ବା ଦକ୍ଷିଣ ଓଡ଼ିଶା ସାଇଡ଼୍ରେ, ପ୍ରାୟତଃ ଟିପିକାଲି ବ୍ରହ୍ମପୁରରେ ଅଛି, ଯଦି ତାସ ଖେଳିବନି ପୂର୍ଣ୍ଣମୀ ଦିନ ତ ମାଙ୍କଡ଼ ହେଇଯିବ ବୋଲି ଶୁଣିଛୁ। ତ ସେଥିପାଇଁ ତ ପ୍ରାୟ ସମସ୍ତେ ଗଞ୍ଜାମିଆ ବା ବ୍ରହ୍ମପୁରିଆ ଘରେ ତାସ ଖେଳଟା ସିଓର ହେବ ହିଁ ହେବ। କିଛି ସମୟ ପାଇଁ ହେଲେ ବି ତାସ ଖେଳ ହେବ, ନହେଲେ ଘୁଡ଼ୁଘୁଡ଼ୁ ପାଲି ଏଗୁଡ଼ା ସବୁ ଖେଳନ୍ତି।
ଆରେ ତ ଦେଖା, ହଁ, ଏକ ଦିଟା ଅଛି, ଆର ରଜା ଦିଟା। ଇଏ ଫାଷ୍ଟ, ତାପରେ ରଜା ସେକେଣ୍ଡ।
ଧରିକି ଯା।
ତା ତଳକୁ ମୋ
ରାମ୍ପିକି ଯା।
ବାପାକୁ ବି ଦେଲି ଆଉ ଦିଦିକୁ ବି ଦେଲି।
ଦେଲା କିରେ ତୋତେ?
ଦେଇଦେଲା।
ବାଜେ।
ଏ ତମକୁ ଦେଲା?
ହୁଁ।
ସେଦିନ ସାନ ଝିଅ ହିଁ ଖେଳରେ ଜିତିଥିଲା, ସବୁ ପଇସା ଗୁଡ଼ାକ ତାର। ଦେଖନ୍ତୁ ଆଗକୁ ମଜାଟା। ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଆଉ ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରିଦେବେ।
ମତେ ସବୁଠୁ ବେଶୀ ପଇସା ମିଳିଲା ଆଉ ମୁଁ ଅମୀର ଖାନ ହେଇଗଲି।
ମୁଁ ପୁରାପୁରି ଗରିବ ଲାଣ୍ଡି ହେଇଗଲି। ଚୁଟି ଗଣ୍ଡେ ଅଛି ସିନା, କିନ୍ତୁ ଲଣ୍ଡା ଲଣ୍ଡି। ଆ ବାପା ତ ପୁରାପୁରି ଲଣ୍ଡା।
ମୁଁ ପୁରା ଲଣ୍ଡା ହେଇଗଲି।
କୁମାର ପୂର୍ଣ୍ଣିମା ଖର୍ଚ୍ଚ ବାପା ଦେଇଥିଲେ ଆଉ ଏତିକି ମୁଁ ତାସ ଖେଳିକି ଜିତିଲି।
ବଢିଆ ଆଉ ମସ୍ତ, ଆଉ କେତେ ବଢିଆ ମସ୍ତ। ଆଉ ଏଇଠି ଦେ, ମତେ ଏଇଟା ଦେଇ ଦେଇଥା, ଆମେ ଯାଇକି ହୋଟେଲରେ କାଲି ଖାଇକି ଆସିବା।
ମୋର ଏକ୍ଜାମ ଚାଲିଯିବ ପରଦିନ, ତାଙ୍କର କଥା ଶୁଣିନି ମୁଁ।
ଆପଣଙ୍କୁ ଯଦି ମୋର ଏ ବ୍ଲଗ୍ଟି ଭଲ ଲାଗିଲା ତ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ ଦେବେ, ଆଉ ଲାଇକ୍ କରିବେ, ସେୟାର କରିବେ ଅନ୍ୟମାନଙ୍କ ସହିତ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ।